କରୋନା କଟକଣା ପରେ ହେଇ ନ ପାରୁଥିଲା ବିଶ୍ୱକର୍ମା ପୂଜା। ଏ ବର୍ଷ ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାକୁ ନେଇକି ନୂଆପଡ଼ା ଜିଲ୍ଲାରେ ଗହଳି ଚହଳ, ଖୁସିର ଲହରୀ ଖେଳି ଉଠିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ବିଶ୍ୱକର୍ମା ପୂଜା ପାଳନ କରୁଛନ୍ତି। ଆମେ ଆଜି ଅଛୁ ଫଲସାପଡ଼ା ଗାଁରେ। ଏଠି କିଛି ଲୋକ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ମୋର୍ ନାଁ ହେଉଛି ଜକ୍ସନ୍ ମାଝୀ। ଆଜି 2-3 ବର୍ଷ ଯେନ୍ ଅଟକ ଥିଲା ମହାମାରୀ କରୋନା ଯୋଗୁଁ, ଏବେ ବର୍ତ୍ତମାନ ମହାମାରୀ କରୋନା ଦୂରେଇ ହେବାରୁ ବିଶ୍ୱକର୍ମା ପୂଜାରେ ଆମେ ବହୁତ ଖୁସି ହେଉଛୁ। ଆଉ ବର୍ତ୍ତମାନ ବହୁତ ଲୋକ ବି ଏନ୍ଜୟ କରୁଛନ୍। ଆଉ ପ୍ରତ୍ୟେକ ଯାନବାହନକେ ଆଣି ଆମେ ଏଇ ଏକ ସ୍ଥାନରେ ପୂଜା ମଧ୍ୟ କରୁଛୁଁ।
ଏଇନା କେନ୍ କେନ୍ ଗାଁର ଲୋକ ପୂଜା କରୁଛନ୍ତି?
ଏନେକେ କରୁଛୁଁ ପଲସାପଡ଼ା, କେନ୍ଦୁଗୁଡ଼ା ଏବଂ ଗୋଏଲପାଣି, ଏହି ତିନି ଖଣ୍ଡ ଗାଁର ଲୋକ ମିଶିକରି ଆମେ ଯେନ୍ଟାକି ଆମର ତ୍ରିସ୍ତରୀୟ ତ୍ରିବେଣୀ ବୋଲିକରି ଗୋଟେ ଜାଗା ଅଛେ, ସେ ଜାଗାରେ କରୁଛୁଁ। ଆଉ ବହୁତ ଲୋକ ବି ଭିଡ଼ ଜମିଛନ୍ ଆଉ ବହୁତ ଖୁସିରେ ବହୁତ ସମସ୍ତେ ଲୋକ।
ଏ ବର୍ଷ ଯେନ୍ ପୂଜା କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ।
ହଁ ଆଜ୍ଞା, ଆପଣ କାଣା କହିବେ?
ମୋର୍ ନାଁ ଭୋଲାଶଙ୍କର ମାଝୀ, ଗ୍ରାମ କେନ୍ଦୁଗୁଡ଼ାର ବାସିନ୍ଦା ଅଟେ। ଏଇ ବିଶ୍ୱକର୍ମା ପୂଜାକୁ ନେଇ ଆମ ଗୋଏଲପାଣି ଓ କେନ୍ଦୁଗୁଡ଼ା ଫଲସାପଡ଼ା ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଓ ସମସ୍ତ ଏକଜୁଟ ହେଇକରି ଏଇ ଆମେ ଅନୁଷ୍ଠାନଟି କରିଛୁ। ଏଇ ପୂଜାକୁ ନେଇକି, ବିଶ୍ୱକର୍ମା ପୂଜାକୁ ନେଇ ବହୁତ ଖୁସି ଅଟୁ। ସମସ୍ତ ଯେତେ କାରିଗରମାନେ, ଯେଉଁକି ଗ୍ୟାରେଜ୍ ଫେରେଜ୍, ଟେଣ୍ଟ ହାଉସ୍, ଯେଉଁ ବାଇକ୍ ମାନେ, ତାଙ୍କୁ ସମସ୍ତଙ୍କୁ ଧୋଇ ଧୁଆ କରିକି ଯେତେ ସାମଗ୍ରୀ ଅଛି, ଲୁହା ଜିନିଷ ସମସ୍ତଙ୍କୁ ଏକାଜୁଟ କରି ସମସ୍ତ ଗାଁର ଭଦ୍ର ବ୍ୟକ୍ତି ମିଶାଇ ପୂଜା କରିଥିବାରୁ ଆମେ ବହୁତ ଖୁସି ଅଟୁ। ଏଥିପାଇଁ ବହୁତ ଗର୍ବିତ ଓ ଆମ ଅଞ୍ଚଳର ସମସ୍ତ ଏକଜୁଟ ହେଇକରି ଚାନ୍ଦା ଫାନ୍ଦା କରି କରିଥିବାରୁ ଆମ ଗାଁର ସମସ୍ତ ଛୋଟ ଛୋଟ କୁନି ଭଉଣୀ ଭାଇମାନେ ମଧ୍ୟ ସବୁ ଖୁସି ଓ ବଡ଼ ବଡ଼ ଶିକ୍ଷିତ ବ୍ୟକ୍ତିମାନଙ୍କ ମତାମତ ନେଇ ଏ ପୂଜାଟି କରି ଆସିଛୁ। ଗତ ବର୍ଷ କରୋନା କଟକଣା ହେଇଥିବାରୁ ଆମେ କରିପାରିଲୁ ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଏ ବର୍ଷ ବହୁତ ଧୁମଧାମରେ କରୁଛୁ, ବହୁତ ଖୁସି।
ଆପଣ ସିଧାସଳଖ ଭାବରେ ସେ ଶୁଣିପାରୁଥିବେ, ଯାହା କହୁଥିଲେ କି ସେ କରୋନା କଟକଣାରେ ହେଇ ନ ପାରୁଥିଲା ବିଶ୍ୱକର୍ମା ପୂଜା। ହେଲେ ଏ ବର୍ଷ ବିଶ୍ୱକର୍ମା ପୂଜାକୁ ନେଇକି ନୂଆପଡ଼ା ଜିଲ୍ଲାରେ ଗହଳି ଚହଳ, ଖୁସିର ଲହରୀ ଖେଳି ଉଠିଛି। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର୍ସ ଟୁଡେ।